ବ୍ୟାଗରେ ମଟର ଛୁଇଁ ଆଣୁଥିଲେ। ସୁରକ୍ଷାକର୍ମୀଙ୍କ ହାବୁଡ଼ରେ ପଡ଼ିଲେ ଓଡ଼ିଶା କ୍ୟାଡର ଆଇପିଏସ୍। ଜୟପୁର ଏୟାରପୋର୍ଟରେ ଅଟକାଇଲେ ସୁରକ୍ଷାକର୍ମୀ। ସନ୍ଦେହ ହେବାରୁ ବ୍ୟାଗ୍ ଯାଞ୍ଚ କରିଥିଲେ, ଆଉ ବ୍ୟାଗରୁ ମିଳିଲା ମଟର ଛୁଇଁ। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଆଇପିଏସ୍ ଅରୁଣ ବୋଥ୍ରା। ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାଜ୍ୟ ପରିବହନ କମିଶନର ଅରୁଣ ବୋଥ୍ରା। ତାପୁଣି ନିଜେ ପୋଷ୍ଟ କରିଥିବା କିଛି ଫଟୋକୁ ନେଇ। ଏକ ସୁଟକେଶରେ କିଛି ମଟର ଛୁଇଁ ରହିଥିବା ଫଟୋ ସେ ପୋଷ୍ଟ କରିଛନ୍ତି। ତେବେ ଏହା ପଛର କାହାଣୀ ମଧ୍ୟ ସେ ଲେଖିଛନ୍ତି। ସୁଟକେଶରେ କଞ୍ଚା ମଟର ଛୁଇଁ ଭର୍ତ୍ତି ହୋଇ ରହିଥିଲା। ଯେତେବେଳେ ସେ ସୁଟକେଶ ଧରି ଜୟପୁର ବିମାନ ବନ୍ଦରରେ ଏଣ୍ଟ୍ରି ମାରିଥିଲେ, ସେତେବେଳେ ହ୍ୟାଣ୍ଡ ବ୍ୟାଗେଜ ଅଧିକ ଯାଞ୍ଚ ପାଇଁ ସୁରକ୍ଷାକର୍ମୀ କହିଥିଲେ। ସ୍କାନିଂ ପରେ କିଛି ସନ୍ଦେହଜନକ ସାମଗ୍ରୀ ଥିବା ଭାବି ଯାଞ୍ଚ କରିବାକୁ କହିଥିଲେ ସୁରକ୍ଷାକର୍ମୀ। ଆଉ ଜଣେ ଆଇପିଏସ୍ ଅଫିସର ଭାବରେ ଅରୁଣ ମଧ୍ୟ ଅତି ସହଜରେ ସୁଟକେଶ ଖୋଲିଥିଲେ। ଆଉ ସେଥିରେ ଥିବା ମଟର ଛୁଇଁ ଦେଖି ଚକିତ ହୋଇପଡ଼ିଥିଲେ ସୁରକ୍ଷା କର୍ମଚାରୀ। ଅରୁଣ ମଧ୍ୟ ସ୍ମିତ ହାସ୍ୟ ଦେଇ ଆଗକୁ ବଢ଼ିଥିଲେ। ଅରୁଣ ଏହି ଫଟୋ ନିଜେ ପୋଷ୍ଟ କରିବା ସହିତ କହିଛନ୍ତି, କେଜି ପିଛା 40 ଟଙ୍କାରେ ଫ୍ରେଶ୍ ମଟର ଛୁଇଁ ସେ କିଣିଛନ୍ତି। ତେବେ ଅରୁଣ ମଜାକରେ ଏହି ପୋଷ୍ଟ କରିଛନ୍ତି କି ନାହିଁ ତାହା ବୁଝାପଡୁନଥିଲେ ମଧ୍ୟ ସୋସିଆଲ ମିଡିଆରେ କିନ୍ତୁ ଏହା ଟ୍ରୋଲ ହେଉଛି। ଏହା ଭାଇରାଲ ହେଉଥିବା ବେଳେ 1 ଲକ୍ଷ ଲୋକ ଲାଇକ୍ କରିଛନ୍ତି। କିଏ ଏହାକୁ ପି ସ୍ମଗଲିଂ କହୁଥିବା ବେଳେ ଆଉ କିଏ ନିଜ ଅଭିଜ୍ଞତା ବଖାଣିଛନ୍ତି। Bureau report, Odisha Reporter.